ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଲା, ତ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ତଥା ଆପଣଙ୍କ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ହରେ କୃଷ୍ଣ।
ସ୍ୱୟମ୍ଭୂ ମନୁ ମାନେ ସ୍ତ୍ରୀ ଦେହ ପ୍ରାପ୍ତ ହେଇ ସେ କେମିତି ଆଚରଣ କରିବେ, ପୁରୁଷ ଦେହ ପ୍ରାପ୍ତ ହେଇ ସେ କେମିତି ଆଚରଣ କରିବେ, ଏଥିଲାଗି ସେ ମନୁ ସଂହିତା ନାମକ ଇଏ ଗୋଟେ ଧର୍ମଗ୍ରନ୍ଥ ଲେଖିଛନ୍ତି। ସେ ଧର୍ମଗ୍ରନ୍ଥ ଏଥିଲାଗି ସେ ଧର୍ମଗ୍ରନ୍ଥ ଇଏ ବିଧାନ ଦେଉଛନ୍ତି ଯେ ସ୍ତ୍ରୀ ଲୋକମାନଙ୍କୁ କେବେ ହେଲେ ପୁରୁଷମାନଙ୍କ ଭଳି ସମାନ ଅଧିକାର ଦିଆଯାଇ ପାରିବ ନାହିଁ। କାହିଁକିନା ସେ କହୁଛନ୍ତି କ'ଣ, ଯେଉଁଠାରେ ପୁରୁଷଙ୍କର ସର୍ବୋତ୍ତମ ବ୍ରେନ୍ ସବଷ୍ଟାନ୍ସ 64 ଆଉନ୍ସ, ସେଠାରେ ସ୍ତ୍ରୀଲୋକଙ୍କର ସର୍ବୋତ୍ତମ ବ୍ରେନ୍ ସବଷ୍ଟାନ୍ସ ହେଉଛି 36 ଆଉନ୍ସ। ତାମାନେ ପୁରୁଷଙ୍କ ବ୍ରେନ୍ ସବଷ୍ଟାନ୍ସ ଠାରୁ ହାଫ୍। ତେଣୁ ସ୍ତ୍ରୀଲୋକମାନଙ୍କୁ ଯଦି ପୁରୁଷମାନଙ୍କ ଭଳି ଇକ୍ୱାଲ୍ ରାଇଟ୍ ଦିଆଯିବ, ତାହେଲେ ସମଗ୍ର ସମାଜ ବିଭ୍ରାଟ ସୃଷ୍ଟି ହେଇଯିବ, ସମଗ୍ର ସମାଜ ବର୍ଣ୍ଣସଙ୍କର ସୃଷ୍ଟି ହେଇଯିବ, ଏମିତିକି ପଶୁ ସମାଜରେ ରୂପାନ୍ତରିତ ହେଇଯିବ, ଯାହା ବର୍ତ୍ତମାନ ସମାଜରେ ଦେଖାଯାଉଛି। ହଁ, ଏ ସ୍ତ୍ରୀଲୋକମାନଙ୍କୁ ପୁରୁଷମାନଙ୍କ ଭଳି ସମାନ ଅଧିକାର ଦେବା ଯୋଗୁଁ ସମଗ୍ର ଜଗତ ବିଭ୍ରାଟ। ହଁ, ବର୍ତ୍ତମାନ ସବୁ ବର୍ଣ୍ଣସଙ୍କର ସନ୍ତାନ ସବୁ ଉତ୍ପାଦନ ହେଉଛି। ହଁ, ସ୍ତ୍ରୀ ଲୋକମାନେ ଅବାଧରେ ଏହିପରି ପୁରୁଷମାନଙ୍କ ସହିତ ମିଶୁଛନ୍ତି ଏବଂ ପୁରୁଷମାନେ ଠିକ୍ ସେହିପରି ସ୍ତ୍ରୀଲୋକକୁ ଉପଭୋଗ କାମନା ହିସାବରେ ତାଙ୍କ ସହିତ ଏହିପରି ମିଶୁଛନ୍ତି। ଏହିପରି ଦେଖାଯାଉଛି ସମଗ୍ର ସମାଜ ବର୍ତ୍ତମାନ ବିଭ୍ରାଟ ସୃଷ୍ଟି ହେଇଯାଏ, ନିଜ ନିଜ କର୍ତ୍ତବ୍ୟ କର୍ମ ସବୁ ଭୁଲି ଯାଇଛନ୍ତି। ହଁ, ତେଣୁ ପ୍ରଭୁପାଦ ତାଙ୍କର ପାର୍ପଟରେ ଏଇ କଥା ବ୍ୟକ୍ତ କରିଛନ୍ତି ଯେ ଏ ମନୁ ମହାରାଜଙ୍କ ନିର୍ଦ୍ଦେଶ ଅନୁଯାୟୀ ପୁରୁଷଙ୍କର କିପରି ଆଚରଣ ହେବା ଉଚିତ ଏବଂ ସ୍ତ୍ରୀଲୋକଙ୍କ କିପରି ଆଚରଣ ହେବା ଉଚିତ, ସେଥିଲାଗି ସେ ମନୁ ମହାରାଜ କହୁଛନ୍ତି, ମାନେ ଜଣେ ଅବିବାହିତ ସ୍ତ୍ରୀଲୋକ ଯେଉଁ ପର୍ଯ୍ୟନ୍ତ ବିବାହ ହେଇନି ସେ ପର୍ଯ୍ୟନ୍ତ ତାଙ୍କ ପିତାଙ୍କର ଅଧୀନରେ ରହିବ। ଯେତେବେଳେ ପିତା ଉପଯୁକ୍ତ ପାତ୍ରଙ୍କ ହାତରେ ଅର୍ପଣ କରିବ ତାଙ୍କ କନ୍ୟାକୁ, ସେତେବେଳେ ସେ ତାଙ୍କ ସ୍ୱାମୀଙ୍କର ଅଧୀନରେ ରହିବ। ଆଉ ସ୍ୱାମୀ ଯେତେବେଳେ ବର୍ଣ୍ଣାଶ୍ରମ ଧର୍ମ ଅନୁଯାୟୀ ବାନପ୍ରସ୍ଥ ନେଇ ଗୃହସ୍ଥ ବନକୁ ଚାଲିଯିବ, ସେତେବେଳେ ସେ ନାରୀ ତାଙ୍କର ଉପଯୁକ୍ତ ପୁତ୍ରଙ୍କର ଅଧୀନରେ ରହିବ। ସେମାନେ କେବେ ହେଲେ ପୁରୁଷମାନଙ୍କ ଭଳି ସମାନ ଅଧିକାର ଦିଆଯାଇ ପାରିବ ନାହିଁ। ଏହିପରି ଯଦି ନାରୀମାନେ ଏହିପରି ମାନେ ମନୁ ମହାରାଜଙ୍କ ନିର୍ଦ୍ଦେଶ ଅନୁଯାୟୀ ଚାଲିବ, ତେବେ ସେ ଜୀବନରେ ପ୍ରକୃତ ପକ୍ଷେ ସୁଖୀ ହୋଇପାରିବ, ପ୍ରକୃତ ପକ୍ଷେ ସେ ଆନନ୍ଦ ଲାଭ କରିପାରିବେ। ଆଉ ପୁରୁଷମାନଙ୍କ ଭଳି ସମାନ ଅଧିକାର ଯଦି ଦିଆଯିବ, ତାହେଲେ ସେ ମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ହେବା ଯୋଗୁଁ ସମଗ୍ର ସମାଜ ବିଭ୍ରାଟ ସୃଷ୍ଟି କରିବ। ଏହିପରି ସବୁ ବର୍ଣ୍ଣସଙ୍କର ସନ୍ତାନ ଉତ୍ପାଦନ କରିବ, ଯେଉଁ ସନ୍ତାନମାନେ ସମଗ୍ର ଜଗତକୁ ଇଏ ନରକ ଆଡ଼କୁ ନେବା ପାଇଁ ସମସ୍ତେ ଇଏ କରି ପ୍ରୟାସ କରିବେ। ତେଣୁ ଇଏ ଜଗତ ବର୍ତ୍ତମାନ ଦେଖାଯାଉଛି ସେ ବର୍ଣ୍ଣାଶ୍ରମ ଧର୍ମ ନଥିବା ଯୋଗୁଁ, ଉଠିଯିବା ଯୋଗୁଁ ସମସ୍ତେ ଶୂଦ୍ରରେ ପରିଣତ ହେଇଯାଇଛନ୍ତି। ଆଉ ଶୂଦ୍ରରେ ପରିଣତ ହେଇଯିବା ଯୋଗୁଁ ସମଗ୍ର ସମାଜରେ ଏହିପରି ସବୁ ବର୍ଣ୍ଣସଙ୍କର ସନ୍ତାନ ସବୁ ଉତ୍ପାଦନ ହେଉଛି। ବର୍ଣ୍ଣସଙ୍କର ସନ୍ତାନ ଉତ୍ପାଦନ ହେବା ଯୋଗୁଁ କେହି ଏ ଧର୍ମ କର୍ମ ଅନୁଶୀଳନ କରୁନାହାନ୍ତି କିମ୍ବା କେହି ଏ ଶାସ୍ତ୍ର ଅନୁଶୀଳନ କରୁନାହାନ୍ତି, କେହି ଜୀବନର ଉଦ୍ଦେଶ୍ୟ କ'ଣ ତାହା ଜାଣୁନାହାନ୍ତି। ଏହିପରି ସମସ୍ତେ ହିଁ ପାପ କର୍ମ ଲିପ୍ତ ହେଇ ସମସ୍ତ ନରକକୁ ଗତି କରୁଛନ୍ତି।